ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ ଗାଇସ୍। ଆପଣ ସମସ୍ତେ କେନ୍ତା ଅଛନ୍? ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ହଉଛି ସକାଳ ଟାଇମ୍। ସକାଳ ନିତ୍ୟକର୍ମ ସବୁ ଯେନ୍ତା ଖୁରିଗିନା ଘର ଦ୍ୱାର ସବୁ ସରେଇ ଦେଇକରି ଚାଉଳ ଟିକେ ଗ୍ରାଇଣ୍ଡ କରିଦେସି ବଇନି। ଅରୁଆ ଚାଉଳ, ଉଷୁନା ଚାଉଳ ଏଇଟା ରାତିରେ ବତୁରେଇ ଦେଇଥିନି ଚାଉଳ ବଡ଼ି ବନାବା ଲାଗି। ତ ଲାଇଟ୍ର ତ କିଛି ଭରସା ନାଇଁ ବୋଲ, ତ ଅପ୍ ଡାଉନ୍ ହଉଛେ ଖରା ଦିନେ ଗାଁ ଗହଳିରେ, ତ ଆପଣମାନେ ଜାଣିଥିବେ। ତ ଗ୍ରାଇଣ୍ଡ କଲା ବେଳକୁ ମୋର୍ ଝିଅ ଆସିକରି ମୁଇଁ ବି କରିବି ବୋଲିକି ଏତେ ତୁଡ଼େ ମାନେ ଡିଷ୍ଟର୍ବ କରୁଛେ। ଆଉ ଲୋକ୍ ସତ୍ କଥା କହେସନ୍, ଛୁଆ ଟିକେ ଧରିକରି ରାନ୍ଧି ଖାଇବା ମୁସ୍କିଲ୍ ବୋଲି। ଆଉ ବାକି କାମ ତ ଆଉ କେତେ ମୁସ୍କିଲ୍ ହେସି, ଛୁଆକେ ଧରିକରି କାମ କରବାଟା ବହୁତ ମୁସ୍କିଲ୍ ହେସି, ଲେକିନ୍ ମା ତ ମା ହେସି। ଆଉ ମୁସ୍କିଲ୍ ହେଲେ ବି ସେ ଜିନିଷ୍କେ ମ୍ୟାନେଜ୍ କରିନେସି। କେତେ ତୁଡ଼େ ପୁରା ଖିଚ୍ ଖିଚ୍ ହେସି, ମାନେ ପୁରା ଡିଷ୍ଟର୍ବ କରି ପକଉଥିସି, କାଁ କାମ ଗୋଟେ କରେଇ ଦିଏ ନାଇଁ କି କାଁ ନାଇଁ। ଆର୍ ଏତ୍କି ଭିତରେ ପୁରା ପାନି ବି ଦେଇଥିଲା। ଆଜି ଜଲ୍ଦି ଜଲ୍ଦି ସକାଳୁ ପାନି ଦେଇଦେଲା। ତ ସକାଳୁ ପାନି ଦେଲା ଭିତରେ ଗାଧି ପଡ଼ଲୁ। ନାଇଁ ଗାଧବ ବୋଲେ ପାନି ଗରମ ହେଇଯିବା, ଫେର୍ ଅଡ଼ୁଆ ହେଇଯିବା ଗାଧବା ଲାଗି। ହେଥିର୍ ଲାଗି ଜଲ୍ଦି ଜଲ୍ଦି ଗାଧି ପଡ଼ଲୁ। ନାସ୍ତା ନୁସ୍ତି ନାଇଁ କରିଥାଇ। ଆଜି ନାସ୍ତା ହେନ୍ତା କିଛି ଖାସ୍ ନାଇଁ ଥାଇ ବୋଲ, ତ ଲିଆ ଆଉ ଚା ସାଙ୍ଗେ କାମ ଚଲେଇ ଦେଲୁ। ଆମର ଗାଧା ଗୁଧି କାମ ସରିଯାଇଛେ।
ଖରା ମାସ ଦିନେ ଡ୍ରମ୍ ନେ ତ ପାନି ଭରବ, ବାକି କାଁ କରବ, ଟିକେ ଖରା ହେଇଗଲେ ବୋଲେ ପାନି ଗରମ ହେଇଯାଉଛେ। ତ ଜଲ୍ଦି ଗାଧି ପଡ଼ଲୁ। ନାନୀ ବି ଗାଧଲାନ, ମୁଇଁ ବି ଗାଧନି ନା, ନାସ୍ତା ନାଇଁ କରିଥାଇ। ଆଉ ଆଜି ନାସ୍ତାରେ ଲିଆ ଆଉ ଚା, ଯେନ୍ଟାକି ଆମର୍ ଦେଶୀ ଫୁଡ୍, ଭିଲେଜ୍ ଫୁଡ୍ ବୋଲ। ଓ ଦାଦା ବାହାରକେ ଗଲା। ନାଇଁ ଗାଧିଥିଲେ ପାନି ପୁରା ଏତେ ଗରମ, ବାହାରେ ପୁରା ସକାଳୁ ଖରା ମାନେ ବାଜୁଛେ, ତ ବହୁତ ଗରମ ହେଇଯିବା ପାନି ଆର୍ ଟିକେ ଲେଟ୍ ନାଇଁ ଗାଧଲେ, ସେଥିର୍ଲାଗି ଆଗେ ଗାଧି ପକାସି ବଇନି। ସେ ଆମର୍ ପୁତୁରା ପିଲା ମାନେ ଦିଅର ପିଲା ଗୋଟେ ଆସିଛେ, ତାର୍ ସାଙ୍ଗେ ସେ ଖେଲି ବୁଲୁଛେ, ସେ ଲୁକୁଛେ, ଇ ତାକେ ଡଗରେଇ ବୁଲୁଛେ। ଆର୍ ଖିଚ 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 ହଉଛନ୍ ଦୁଇ ଜଣ ଯାକ। ଦେଖୁଛନ୍ କେତେ ତୁଡ଼େ ପୁରା ରଡ଼ି ଛାଡୁଛେ, ତାକେ ଖୁଜି ବୁଲୁଛେ। ଓ
ଯା ଗଲି ଯା।
ଇଟା ବଡ଼ା ବଦମାସ ଆର୍ ହେଟା ଛୋଟା ବଦମାସ। ଗୁରୁ ଥିଲେ ଚେଲା ଶିଖ୍ସି, ହେନ୍ତା ହଉଛନ୍ ଇ ଦୁଇଟା। ଇଟା ବଡ଼ ଗୁରୁ ଲୁକି ବୁଲୁଛେ ଆର୍ ସେ ଛୋଟିଆ ଚେଲା ତାକେ ଖୁଜି ବୁଲୁଛେ।
ତ ଚାଉଳ ଡାଲି ଦେଇଛେଁ ଆଉ ପତରକୋବି ଆଜି ରାନ୍ଧବି। ପତରକୋବି କାଟୁଛେଁ ଯେ କାଟୁଛେଁ, ଘଣ୍ଟେ ହେଲା। ଇ ଛୁଆ ଦୁଇଟା ଯେନ୍ ପ୍ରକାର ହିସାବରେ ଖିଚ୍ ଖିଚ୍ ହଉଛନ୍, ବଦମାସ କରୁଛନ୍, ତାକର୍ ସେ ଖିଚ୍ ଖିଚ୍ ଦେଖିକରି ମୁଇଁ ତାକର୍ ନେ ମଜି ଯାଉଛେଁ, ଏନ୍ଜୟ କରୁଛେଁ। ଆଉ ଶାଗ୍ କାଟୁଛେଁ ଯେ କାଟୁଛେଁ, କେତେବେଲେ ବି ଶାଗ୍ କଟା ନାଇଁ ସରୁଛେ। ଆଉ ଗାଡ଼ି ନେ ନାଇଁ ବସ୍, ତୁଇ ହେନ୍ତା କରି ବସବୁ ବେଲେ ଗାଡ଼ି ଭାଙ୍ଗି ଯିବା ବୋଲି ତାକେ କହୁଛେଁ। ଛୁଆ ଲୋକର୍ ଗାଡ଼ି ନେ ଯଦି 10 ବର୍ଷର ଛୁଆ ବସିଦେବା ବୋଲେ ଭାଙ୍ଗିଯିବା, ତୁଇ ନାଇଁ ବସ, ଏଟା କାଁଟା ଗୁଟେ ମାନେ କାଣା ପ୍ଲାଷ୍ଟିକ୍ରଟା ଭାଙ୍ଗିଯିବା ବୋଲି କହୁଛେଁ। ତ ସେ ଗାଡ଼ି ଆନିକରି ରଖିଦେବାକେ ନାନୀ ତାକେ ଘିଚି ନଉଛେ ହାତ ଧରିକରି, ଚାଲ୍ ଦାଦା ଚଲାବୁ, ମୁଇଁ ବସ୍ବି ବୋଲି। ବାଇକ୍ ଯେନ୍ତା ଚଲାସନ୍ ବଡ଼୍ ଲୋକମାନେ, ଜଣେ ଚଲାଲେ ଆର୍ ଜଣେ ବସ୍ସି, ହେନ୍ତା କରି ବସୁଁ ଆର୍ ଖେଲୁଁ ବୋଲୁଛେ। ତ ତାକର୍ ସେ ବଦମାସି ଦେଖିକରି ମୁଇଁ ପୁରା ଏନ୍ଜୟ କରୁଛେଁ। ଆଉ ଶାଗ୍ କାଟୁଛେଁ ଯେ କାଟୁଛେଁ, ଘଣ୍ଟେ ହେଲା ଶାଗ୍ କଟା ନାଇଁ ସର୍ବାର୍। ତ ଦିନ ଏନ୍ତା ଥିଲା। ଇ ଛୁଆ, ଇ ବାବୁ ନା ତାର୍ ମା'କେ କାକି ବୋଲେ ଆଉ ମତେ ମା ବୋଲେ, ବାକି ମକେ ବଡ଼ମା ବୋଲବା ବୋଲେ, ତ ଏବେ ବଡ଼ମା ବୋଲୁଛେ ନା। ବହୁତ ଲଗାବ ଥିଲା ତାର୍ ପ୍ରତି, ବହୁତ ମାନେ ସ୍ନେହ ବି କରୁଥିନି। ହେନ୍ତା ନାଇଁ ଏବେ ନାଇଁ କରେ ବୋଲି, ଛୁଆମାନକେ ଦେଖିଲେ ବହୁତ କ୍ୟୁଟ୍ ଲାଗ୍ସନ୍ ଆଉ ତାଙ୍କର୍ ପ୍ରତି ବହୁତ ଲୋଭ ବଢ଼୍ସି ମୋର୍। ମୋର୍ ପାଖରେ ସେ ଟାଇମ୍ ନେ ନାଇଁ ଥାଇ, ମୁଇଁ ଏକଲା ଥିନି। ଦୁସରା ଲୋକର୍ ଛୁଆମାନକେ ଦେଖିଲେ ତାଙ୍କର୍ ସାଙ୍ଗେ ଖେଲ୍ବି, ହସ୍ବି ବୋଲି ବହୁତ ଇଟା କରେ। ବାକି ଲୋକ୍ ପଛଆଡ଼େ ମତେ ଅନେକ କଥା ବି କହୁଥିବେ, ସେ କଥା ତ ମୁଇଁ ନାଇଁ ଜାଣେ। ଆଉ ତାର୍ ସାମ୍ନାରେ ଯଦି ମୁଇଁ ଟିକେ କାନ୍ଦିଦେବି କି କାଣା ବୋଲେ ସେ ମା'କେ ଏନ୍ତା ହେଲା, ମନ୍ ଦୁଃଖରେ ଅଛେ ବୋଲେ ପୁରା କାନ୍ଦିଦିଏ। ଅଧା ରାତି ବି ଉଠି ଆର୍ ଆମ୍ମା ପାଖକେ ନେଇଦେ ବୋଲିକରି ତାକେ ଘରେ ଖୁଡ଼ିଆ କରେ। ହେନ୍ତା ଥିଲା ଦିନ।
ନାଇଁ ବେଟା, ନାଇଁ ଫିକନ ଏଇଟା। କିଏ? ହେ ଦେ ଚାଚା।
ଆଉ ଫେର୍ ଯାଇକରି ଲୁକିଦେଲା ଆମର୍ ସେ ବାବୁ। ଲୁକିଦେଲାକେ ସେ ପୁରା ରାଗର୍ ମାଡ଼େ ଶାଗ୍ ମାନକେ ସବୁ ଫିକୁଛେ। ତ ତାକେ ନାଇଁ ଫିକ୍ ବୋଲି ମୁଇଁ ମନା କରୁଛେଁ। ସେ କ୍ୟାମେରାକେ ଦେଖିକରି ଆକା କ୍ୟାମେରା ସାମ୍ନାରେ ସବୁ ଫିଙ୍ଗୁଛେ। ଆଉ ଦାଦା କେନା ଗଲା ବୋଲି ଡାକଲା ଭିତରେ ତାର୍ ଚାଚା ଆସ୍ଲେ ଆର୍ ନାନୀ ବୋଲି ଡାକଲା, ପୁରା ଦୌଡ଼ି ଯାଇକରି ଖୁସି ନେ ମାନେ ଗୋଟେ ଅଲଗ୍ ଟାଇପ୍ର ଖୁସି ନେ ଏନ୍ତା ହିସାବରେ ରଡ଼ି ଗୋଟେ ଛାଡ଼ଲା ଯେ ନାଇଁ କୁହନା, ଖୁସିର୍ ମାଡ଼େ ଚିଲ୍ଲଉଥିଲା। ତ ତାପରେ ଆମେ କାଣା ହେଲା ନା, ଆମେ କେସିଙ୍ଗାକେ ଗନି, 2 ବର୍ଷ ରହିନୁ ସେନେ ଭଡ଼ାନ। ରହେଲା ପରେ ଛୁଆ ଟିକେ ମତେ ପାସରି ଗଲା, ଯେନ୍ ବାବୁର୍ କଥା କହୁଥିନି, ତାର୍ ନାଁ ହିତେଶ୍।
ଆଉ ବହୁତ ଭଲ୍, ଏବେ ବି ଭଲ୍ ବଲସି। ଏବେ ତ ହେନ୍ତା ବି ବଢ଼ି ହେଇଗଲାନ, ଛୋଟ୍ ଥିଲା ସେ ଟାଇମ୍ନେ ଯଦି କେବେ କେସିଙ୍ଗାରୁ ତାର୍ ବବା ଘରକେ ଆସବେ ବୋଇଲେ ସେ ବବା ଫୋନ୍ ଲଗେଇ ଦିଅ ଆମ୍ମା ସାଙ୍ଗେ କଥା ହେମି ବୋଲିକରି କହେ। ଆଉ ତାର୍ ସାମ୍ନାରେ ନା ମଜାକରେ ବି ତାର୍ ବବା ମୁଇଁ ତୋର୍ ମା'କେ ପିଟୁଛେଁ ବୋଲିକରି ଖାଲି ମକେ ଖାଲି ଟିକେ ଜୋରସେ ଧରିଦେଲା ଏନ୍ତା କଲେ ବି ସେ ପୁରା କାନ୍ଦି ଦିଏ ଆର୍ ତାକେ ସାଙ୍ଗେ ଜର୍ ହେଇଯାଏ। ହେନ୍ତା ମୋର୍ ପ୍ରତି ତାର୍ ଲଗାବ ଥିଲା। କାଣା କର୍ମା, ସମୟ ସମୟର କଥା। ଆଉ ଏଇଟା ଯେନ୍ ସକାଲେ ବାଟିଥିନି, ଅଧାକେ କୁରକୁରେ ବନେଇଦେନି ବୋଲ ତ, ଆର୍ ଟିକେ ବାକି ରଖିଥିନି, ଏଟାକେ ବଡ଼ି ବନାମି। ତ ଏଇନା ସ୍ୱାଦ ହିସାବରେ ନୁନ୍ ଦେଇ ଦେଇଛେଁ। ତାପରେ ଖାଇବା ସୋଢ଼ା ଟିକେ ଆଉ ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଶୁଖା ଜିରା, ତାପରେ ଆମର କାଣା କହେସନ୍ କଲା ଜିରା ଟିକେ ଦେଲି। ଆର୍ ଏଇଟା ଟିକେ ବୋଲେ ସକାଲୁ କଲାଟା ରଖିଦେଇଥିନି ନା, ଭାତ ତ ସବୁ ରାନ୍ଧି ସାରିକରି ଏଇଟା ଖାଇ କରି ଆଖା ବନଉଛେଁ। ତ ନାନୀ ବି ଇଟା ଶୁଇ ପଡ଼ଲା, ତାକେ ଶୁଏଇ ଶୁଆ କରି ଖାଇ କାମ କରୁଛେଁ, ନାଇଁ ହେଲେ ତ କରେ ନାଇଁ ଦିଏ, ଖିଚ୍ ଖିଚ୍ କର୍ବା। ତ ସେ ଫେର୍ ଶୁଇ ପଡ଼ଲା, ଖାନା ଉନା ବି ଆମର୍ ସରିଗଲା। ତାପରେ ଆରାମସେ ଏଇଟା ବନେଇ ପକଉଛେଁ। ଦେଖ, ଏନ୍ତା କରି ଗୁଲାବାକେ ପଡ଼୍ସି, ନାଇଁ ଗୁଲାବ ବୋଲେ ନା ତଲେ ପୁଡ଼ି ଯାଇସି, ତଲେ ଲାଗି ଯାଇସି, ହେଥିର୍ ଲାଗି ଗୁଲାବାକେ ପଡ଼୍ସି। ଆଉ ଦେଖନ୍, ପୁରା ହେଇଗଲା ମୋରଟା। ଆଉ ଏଟାକେ ଏବେ ବଡ଼ି ଯେନ୍ତା ପକାସନ୍ ସେ ହିସାବରେ ଏଇଟା ପକାବି ବୋଲ ତ। ଖରାଦିନେ ଟାଇମ୍ ପାସ୍ କରବା କଥା, ଆର୍ କିଛି ନାଇଁ। ଆରୁ ଆଉ ଷ୍ଟିଲ୍ର ପପରା ଗୋଟେ ନେଇଗନି, ସେନ ତେଲ୍ ଦେନି। ତେଲ୍ ନାଇଁ ଦେବ ବୋଲେ ଏଇଟା କାଏଁ ମାନେ ବିରି ନାଇଁ ସେ ଚଉଲ୍ ତ ଲଟକି ଯିବା, ନାଇଁ ହୁଏ। ତେଲ୍ ଟିକେ ଦେଇଥିଲେ ଆରାମସେ ଫଟକିନା ବାହାରି ଯିବା। ଜରିରେ କଲେ ବି ହେଇଥିତା, ବାକି ନେଇ କରି ଇନେ କରସି। ହେନ୍ତା ବି କମ୍ କରିଥିନି, ତ ଇନେ ହେଇଯିବା ବୋଲି କହିନି। ବାକି ଦେଖଲା ବେଲକେ ଏଇଟା ବି ନାଇଁ ହେଲା। ଫିର୍ ଆର୍ ଦୁଇଟା ଛୋଟ ଛୋଟ ଥାଲି ଆନିକରି କଲି। ଆଉ ବଢ଼ିଆ କରି ଶୁଖ୍ଲା, ବଢ଼ିଆ ବି ହେଇଥିଲା, ବଢ଼ିଆ ବି ଲାଗୁଥିଲା ଛାନ୍ଲା ବେଲେ। ଆଉ ଗରମ ଥିଲା, ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ। ଆଉ ଗରମ ଥିଲା, ହେଥିର୍ ଲାଗି ପାଏନ୍ ହାତ ବୁଥି ବୁଥି ଏକା ଏଇଟା ବନଉଥିନି। ଆଉ ଯେନ୍ତା ବଡ଼ି ପକାସୁଁ, ବଡ଼ି ପକା ପ୍ରୋସେସ୍ରେ ଏକା କରୁଥିନି ବୋଲ ତ। ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଥିନି, କେନ୍ତା ହେବା କେନ୍ତା ନାଇଁ ବୋଲି। ଆଉ ଟିକେ ପତା ପତା କରିଦଉଛେଁ, ଯେନ୍ତା ବଡ଼ି ଏନ୍ତା ଛାନ୍ଲା ବେଲକେ ବଢ଼ିଆ ହିସାବରେ ଫୁଲବା ବୋଲି। ଟିକେ ପତା ପତା କରିଦେବ ବୋଲେ ଛାନ୍ଲା ବେଲକେ ବଢ଼ିଆ ହେଇକରି ଫୁଲବା, ଧରିକରି ଖାଇ ହେବା ବିସ୍କିଟ୍ ଏନ୍ତା। ଫାର୍ଷ୍ଟ କରି ଏଇଟା ବନଉଥିନି ବୋଲ ତ, ମୁଇଁ ବି ବନେଇ ଦେଖ୍ସି କେନ୍ତା ହେବା ବୋଲି। ତ ବନେଇ ସାରିଲା ପରେ, ମାନେ ଶୁଖ୍ଲା ପରେ ଛାଣିଥିନି, ସେ ଭିଡ଼ିଓ ତ ଆପଣମାନଙ୍କର ସେୟାର ନାଇଁ କରିପାରି। ତ ବଢ଼ିଆ ହେଇଥିଲା, ବଢ଼ିଆ ହେଇକରି ଫୁଲୁଥିଲା ଆଉ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ତ ଆପଣମାନେ ବି ଥରେ ଏନ୍ତା କରି ବନେଇକରି ଦେଖବେ ଆଉ କେନ୍ତା ଲାଗ୍ବା ଯେ କହିବେ, କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ ବୋଲି ମୋର ବିଶ୍ୱାସ। ଆଉ ଯଦି କିଛି ଭୁଲ ଭାଲ ହେଇଥିବା ବୋଲେ ମୋତେ କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ। ଶିଖବା ଆଉ ଶିଖାବାର କିଛି ବୟସର ସୀମା ନାଇଁ ଥାଏ। ତ କିଛି ଆପଣମାନେ ମୋତେ ଶିଖାବେ, ମୋର ଏତ୍କି ଆଶା ଯେ ଆପଣମାନଙ୍କ ଠାରୁ ମୁଇଁ ବହୁତ କିଛି ଶିଖିବି ବୋଲି ମୋର ଆଶା। ଜରୁରୀ ନାଇଁ ସେ ଯେ ମୁଇଁ ବହୁତ କିଛି ଜାଣିଛେଁ ବୋଲି। ତ ଗୋଟେ ଫ୍ୟାମିଲି ଠାରୁ ଆଖ ବହୁତ ଜିନିଷ୍ ଶିଖ୍ବାକେ ମିଲ୍ସି। ଯେନ୍ ଜିନିଷ୍ ମାନକି ବହିରେ ଲେଖା ନାଇଁ ଥାଏ, ସେ ଜିନିଷ୍ ମାନେ ଫ୍ୟାମିଲି ମାନଙ୍କ ଠାରୁ ଶିଖ୍ବାକେ ମିଲ୍ସି। ଆଉ ଆପଣମାନେ ତ ମୋର୍ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ତ ମୋର୍ ଫ୍ୟାମିଲି। ତ ସେ ହିସାବରେ ଯଦି କିଛି ଭୁଲ ଭାଲ ବି ହେଇଥିବା ବେଲେ ମୋତେ କ୍ଷମା କରିଦେବେ। ଆଉ ଭଲ୍ ଲାଗଲେ ବି କହିବେ, ଖରାପ ଲାଗଲେ ବି କମେଣ୍ଟ ମାଧ୍ୟମରେ ଜଣାବେ। ତ ଚାଲ, ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ହେତ୍କି ବେଲେ ତକ୍ ବାଏ, ନମସ୍ତେ। ଆପଣ ଆପଣଙ୍କ ଫ୍ୟାମିଲି ସାଙ୍ଗେ ଖୁସିରେ ରୁହନ୍।